ପ୍ରକୃତି କୋଳରେ ପ୍ରକୃତିର ମଜା ନେବେ ପର୍ଯ୍ୟଟକ। ଆରମ୍ଭ ହେଲା ରାଜ୍ୟର ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଏ ଅବସରରେ ହୀରାକୁଦ ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପର୍ଯ୍ୟଟକମାନେ ହୀରାକୁଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ଏଠାରେ ରାତ୍ରି ବିତାଇବାର ସୁବିଧା ପାଇବେ। ରହିବା ପାଇଁ ଉନ୍ନତ ମାନର କଟେଜ ବ୍ୟବସ୍ଥା ସାଙ୍ଗକୁ ଏଥିରେ ପର୍ଯ୍ୟଟକଙ୍କ ଲାଗି ସମସ୍ତ ପ୍ରକାରର ସୁବିଧା ଯଥା water rides, jet ski, banana ride, boating ଆଦିରେ ମଧ୍ୟ ଫଟୋସୁଟ୍ କରିବାର ସୁଯୋଗ ମିଳିବ। ଫାଇଭ୍ ଷ୍ଟାର ହୋଟେଲ ବ୍ୟବସ୍ଥା କଟେଜ ଭିତରେ କରାଯାଇଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ପର୍ଯ୍ୟଟକ।
I am sure that the eco retreats this year will act as a getaway for tourists to explore the best of Odisha's tourism and hospitality landscape. I call upon one and all from across India and abroad to book their stay at Eco Retreat Odisha.
2020ରୁ ହୀରାକୁଦରେ ଆରମ୍ଭ ହୋଇଥିବା ହୀରାକୁଦ ଇକୋ ରିଟ୍ରିଟ୍ ଚଳିତ ବର୍ଷ ଚତୁର୍ଥ ବର୍ଷରେ ପହଞ୍ଚିଛି। ହୀରାକୁଦର ଅଥଳ ଜଳରେ କିଭଳି ପ୍ରାକୃତିକ ପରିବେଶର ମଜା ଉଠାଇବେ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ବ୍ୟବସ୍ଥା। କେବଳ କଟେଜର ନୁହେଁ, ହୀରାକୁଦର ନୀଳ ଜଳରାଶିରେ ଜଳ କ୍ରୀଡ଼ାର ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।
ଆମର ସ୍ୱତନ୍ତ୍ର ଭାଷା, କଳା, ସଂସ୍କୃତି, ଆମର ସ୍ୱତନ୍ତ୍ର ଲୋକ ସଙ୍ଗୀତ, ଲୋକନୃତ୍ୟ, ଆମର ଖାନପାନ ସବୁ ୟା ଦ୍ୱାରା ଏବଂ ବିଶେଷ ଭାବରେ ଆମର କେମିତି ଆଗକୁ ରୁରାଲ୍ ଟୁରିଜମ୍, ଟ୍ରାଇବାଲ୍ ଟୁରିଜମ୍ ଆଉ ହ୍ୟାଣ୍ଡଲୁମ୍ ଟୁରିଜମ୍ ସେଇଟା ବି ମଧ୍ୟ ବଢ଼ିବ। ତ ଏଇଟା ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ଆମେ ଆକ୍ଚୁଆଲି ପ୍ରକୃତରେ ଓଡ଼ିଶା ହେଉଛି ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ଏଟାକୁ ଆମେ ଯେତେ ପ୍ରଚାର ପ୍ରସାର କରିପାରିବା ଦେଶ ଭିତରେ ଏବଂ ଦେଶ ବାହାରେ, ସେତେ ଆମର ପର୍ଯ୍ୟଟନ ବଢ଼ିବ ଏବଂ ରୋଜଗାର ସୃଷ୍ଟି ହେବ ସ୍ଥାନୀୟ ଲୋକଙ୍କ ପାଇଁ।
ଆମେ 25ଟା କଟେଜ ଏଥର ରଖିଛୁ। 25ଟା କଟେଜରେ ପାଖାପାଖି 50 ଟୁରିଷ୍ଟ ରହିପାରିବେ। ଆଉ ଟୁରିଷ୍ଟମାନଙ୍କ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତାଙ୍କର ଖାଇବା ପିଇବା ଏସବୁ ବ୍ୟବସ୍ଥା କରାହେଇଛି। ସେମାନେ କିଭଳି ଭାବରେ ଭ୍ରମଣ କରିବେ ତା ପାଇଁ ଗୋଟେ ପ୍ୟାକେଜ୍ ମଧ୍ୟ କରାହେଇଛି।
ବହୁତ ବଢ଼ିଆ। ଆଉ ଇକୋ ରିଟ୍ରିଟ୍ ଯେତେବେଲେ ହେସି, ଏଟା ହେସି 4 ମାସ ଲାଗି, ଯେନ୍ଟାକି ଆମକୁ ବହୁତ ଖୁସି ଲାଗ୍ସି। ତ ଇକୋ ରିଟ୍ରିଟ୍ ଯେତେବେଲେ ହେସି ବହୁତ ଖୁସି ଲାଗ୍ସି। ଆଉ ଇନର୍ ଆୟୋଜନ ମାନେ ସବୁ ଦେଖିକିରି, ଯେନ୍ତାକି ଆମର ଆଜି କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍, ତାପରେ ଆମର ରୋହିତ ପୂଜାରୀ ସାର୍ ଆସିଛନ୍, MLA sir ଆସିଛନ୍, ତ ବହୁତ ଖୁସି ଲାଗ୍ସି ସେ ସବୁ ଜିନିଷ ଲାଗି।
ଚଳିତ ବର୍ଷ ସାତୋଟି ସ୍ଥାନରେ ଏହା ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାରିଟି ସ୍ଥାନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଓ ସାତକୋଶିଆ ଆଦି ଚାରିଟି ସ୍ଥାନରେ ଆରମ୍ଭ ହୋଇଛି।
ପ୍ରାକୃତିକ ପରିବେଶରେ ପର୍ଯ୍ୟଟନର ମଜା ନେବେ ପର୍ଯ୍ୟଟକ। ଆରମ୍ଭ ହେଲା ହୀରାକୁଦ ଇକୋ ରିଟ୍ରିଟ୍। ଭର୍ଚୁଆଲ ମୋଡ଼ରେ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବେଶ ଉତ୍ସାହିତ ପଶ୍ଚିମ ଓଡ଼ିଶା। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।